ସିନ୍ଦୁର ସଫଳ ହୋଇଛି ଏବଂ ଭାରତ ବର୍ତ୍ତମାନ ସମୟରେ ସହଯୋଗୀ ରାଷ୍ଟ୍ରଙ୍କ ସହିତ ଏ ବାବଦରେ ତଥ୍ୟ ମଧ୍ୟ ଦେଉଛି। ଭାରତର ଏୟାର ଷ୍ଟ୍ରାଇକକୁ ନେଇକି ଇସ୍ରାଏଲ ସମର୍ଥନ କରୁଛି। ଭବାନୀ, ଏ ବଡ଼ ଖବର। ଇସ୍ରାଏଲ ଲଗାତାର ଭାରତ ସହିତ ସମର୍ଥନରେ ଛିଡ଼ା ହେଉଛି। ବିଶ୍ୱରେ ଆତଙ୍କବାଦର ସ୍ଥାନ ନାହିଁ, ଏକଥା ଇସ୍ରାଏଲ କହୁଛି। ଆତ୍ମରକ୍ଷା ପାଇଁ ଭାରତ ଆକ୍ରମଣ କରିପାରିବ। ଇସ୍ରାଏଲ ଭାରତର ବଡ଼ ବନ୍ଧୁ, ରୁଷିଆ ଭାରତର ବଡ଼ ବନ୍ଧୁ ଏବଂ ବର୍ତ୍ତମାନ ସମୟରେ ଇସ୍ରାଏଲ ଭାରତକୁ ସମର୍ଥନ କରୁଛି, କହୁଛି କି ଆତଙ୍କବାଦ ବିରୁଦ୍ଧରେ ଭାରତ ନିଜର ପ୍ରତିରକ୍ଷା ପାଇଁ ଷ୍ଟାଣ୍ଡ ନେଇପାରିବ। ବିଶ୍ୱରେ ଆତଙ୍କବାଦର କୌଣସି ପ୍ରକାର ସ୍ଥାନ ନାହିଁ, ଏକଥା ଇସ୍ରାଏଲ କହୁଛି। ଯେବେଠାରୁ ପହଲଗାମ ଆକ୍ରମଣ ଖବର ଆସିଲାଣି, ଇସ୍ରାଏଲ, ରଷିଆ, ଆମେରିକା ଲଗାତାର ଭାରତ ସହିତ ଛିଡ଼ା ହେଉଛନ୍ତି। ଏପରିକି ଇସଲାମିକ ଷ୍ଟେଟ୍ ମଧ୍ୟ ଭାରତ ସହିତ ଛିଡ଼ା ହେଉଛନ୍ତି। ତିନୋଟି ଷ୍ଟ୍ରାଇକ୍ ଭବାନୀ, 11 ଦିନ ପରେ ସର୍ଜିକାଲ ଷ୍ଟ୍ରାଇକ୍ ହେଇଥିଲା, 12 ଦିନ ପରେ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା, 15 ଦିନ ପରେ ମିସାଇଲ ଷ୍ଟ୍ରାଇକ୍ ହୋଇଛି। ଉରି, ବାଲାକୋଟ, ପହଲଗାମର ଏ ଚିତ୍ର ଦେଖନ୍ତୁ ଭବାନୀ।
ବିଲକୁଲ, ଏ ଚିତ୍ର ଏହା ହିଁ ସନ୍ଦେଶ ଦେଉଛି ସୁଶ୍ରୀ, କୋଉଠି ନା କୋଉଠି ଯେହେତୁ ଏୟାର ଷ୍ଟ୍ରାଇକ୍ ବା ସର୍ଜିକାଲ ଷ୍ଟ୍ରାଇକ୍ ଠାରୁ ଭାରତ ଗୋଟେ ଅପରେସନ ଓକେ। ଏ ତିନୋଟି ଚିତ୍ର ଦେଖିଲା ପରେ ଏହା ହିଁ ସୁଶ୍ରୀ ଆମେ ଅନୁଭବ କରିପାରିବା ବା ଏହା ହିଁ ଆମେ ହୃଦବୋଧ କୋଉଠି ନା କୋଉଠି କରିବା, ଯେହେତୁ 15 ଦିନ ପରେ ବଡ଼ ଆକ୍ରମଣ କରାଯିବ, ବହୁତ ସମୟ ନିଆଗଲା ବୋଲି ଭିନ୍ନ ଭିନ୍ନ ସ୍ତରରୁ ପ୍ରତିକ୍ରିୟା ଆସୁଛି। କିନ୍ତୁ ପ୍ରଧାନମନ୍ତ୍ରୀ ବା ତିନି ସେନା ଯେତେବେଳେ ଏଭଳି ଭାବରେ ଚିନ୍ତା କରିଛନ୍ତି, ଏନ୍ଏସ୍ଏ ଅଜିତ ଡୋଭାଲ ଏ ବାବଦରେ ଏକ ରଣନୀତି ତିଆରି କରୁଥିଲେ। ତମାମ ପ୍ରତିରକ୍ଷା ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଗୃହମନ୍ତ୍ରୀ, ବୈଦେଶିକ ବ୍ୟାପାର ମନ୍ତ୍ରୀ, ଅର୍ଥମନ୍ତ୍ରୀ, ବିଭିନ୍ନ ଦିଗକୁ ନେଇକରି ଯେତେବେଳେ ବିଚାର ବିମର୍ଶ କରାଯିବ, ସେତେବେଳେ ହିଁ ଏକ ବଡ଼ ଆକ୍ରମଣ କରାଯାଇପାରିବ। ସେଇଥିପାଇଁ ବୋଧହୁଏ এই ତିନୋଟି ଆକ୍ରମଣ ଯଦି ଦେଖିବା, ଏ ପହଲଗାମ ଆକ୍ରମଣର ପ୍ରତିଶୋଧ 15 ଦିନ ପରେ ନିଆଗଲା, କାରଣ ଭାରତ ଏକ
ये नुकसान, ये 9 नंबर।
ତ 11 ଦିନ ପରେ ଉରି ଆଟାକ୍ର ସର୍ଜିକାଲ ଷ୍ଟ୍ରାଇକ୍ କରାଗଲା, ପୁଲୱାମା ଆଟାକ୍ର 12 ଦିନ ପରେ ଏୟାର ଷ୍ଟ୍ରାଇକ୍ କରାଗଲା ଏବଂ 15 ଦିନ ପରେ ଏଭଳି ଏକ ପହଲଗାମର ଆକ୍ରମଣ କରାଯାଉଛି, ଅର୍ଥାତ୍ ପ୍ରତିଶୋଧ।
मस्जिद तैबा मरकज़ उमर कुरा के अंदर।
ଏଇଥିପାଇଁ ସମୟ ଟିକେ ନିଆଗଲା। ହୁଏତ ଆପଣ କହିପାରନ୍ତି ଯେ 2-3 ଦିନ ଭିତର ଯେଉଁ ବ୍ୟବଧାନ, ଯେଉଁ ଫରକ, ଯେଉଁ ପାର୍ଥକ୍ୟ, ଆମେ ଏଇଥିପାଇଁ ଟିଭି ସ୍କ୍ରିନ୍ରେ ଆପଣଙ୍କୁ ଅଣେଇବାକୁ ଚାହୁଁଛୁ, କାରଣ ଭାରତ ଏକ ନିର୍ଣ୍ଣାୟକ ଲଢ଼େଇ ଲଢ଼ିବା ପାଇଁ ଆତଙ୍କବାଦ ବିରୋଧରେ ଚିନ୍ତା କରୁଛି। ଦେଖନ୍ତୁ ଆପଣ ଇସ୍ରାଏଲ, ଯାହାକୁ ଇସ୍ରାଏଲ ଆମ ପାଇଁ ଆତଙ୍କବାଦ ମୁକାବିଲା କ୍ଷେତ୍ରରେ ସବୁବେଳେ ଏକ ରୋଲ୍ ମଡେଲ ବା ଆଦର୍ଶ ହେବା ଉଚିତ ବୋଲି ବିଭିନ୍ନ ପ୍ରତିରକ୍ଷା ବିଶେଷଜ୍ଞ ସବୁବେଳେ କୁହନ୍ତି, କାରଣ ଇସ୍ରାଏଲ ଅଲ୍ ଆଉଟ୍ ଆଟାକ୍ କରି ଯେଉଁଭଳି ଢଙ୍ଗରେ ଆତଙ୍କବାଦକୁ ନିପାତ କରିବା ପାଇଁ ପ୍ରୟାସ କରିଛି, ଭାରତ ଇସ୍ରାଏଲକୁ ରୋଲ୍ ମଡେଲ ଭାବରେ ଗ୍ରହଣ କରିବା ଉଚିତ। ଏ ବାବଦରେ ବୈଦେଶିକ ବ୍ୟାପାର ବିଶେଷଜ୍ଞଙ୍କ ଠାରୁ ଆରମ୍ଭ କରି ପ୍ରତିରକ୍ଷା ବିଶେଷଜ୍ଞମାନେ ଲଗାତାର ଭାବରେ ଅନେକ ମତ ଦିଅନ୍ତି ଏବଂ ଏଇଥିପାଇଁ ସମୟ ନିଆଗଲା ସୁଶ୍ରୀ, କାରଣ 15 ଦିନ ବଡ଼ ହାମଲା, ପୁରା ବା ପୁରା ରଣନୀତି ସହିତ ସିକ୍ରେଟ୍ ପ୍ଲାନ୍ ତିଆରି କରାଯିବ। ସେଇଥିପାଇଁ ଆପଣ ଦେଖନ୍ତୁ, 22 ତାରିଖ ପରଠାରୁ, ଅର୍ଥାତ୍ ଯେଉଁଦିନ ଏ ଘଟଣା ଘଟିଲା ସେଇଦିନ ପ୍ରଧାନମନ୍ତ୍ରୀ କିଭଳି ଭାବରେ ଗମ୍ଭୀରତାର ସହିତ ଏ ପ୍ରସଙ୍ଗକୁ ନେଲେ, ନିଜର ଗସ୍ତକୁ କାଣ୍ଟଛାଣ୍ଟ କଲେ, ଗୃହମନ୍ତ୍ରୀଙ୍କୁ ତୁରନ୍ତ ଶ୍ରୀନଗରକୁ ପଠାଗଲା। ତା ପରଠାରୁ କ୍ୟାବିନେଟ୍ କମିଟିର ସିସିଏସ୍ ବୈଠକ ଯାହା ଲଗାତାର ଭାବରେ ବସୁଥିଲା 2-3 ଥର, ଏଇଥିପାଇଁ ବସିଲା କାରଣ ୟାର ବହୁତ ଦିଗ ନେଇକରି ଆପଣଙ୍କୁ ଏକ ବଡ଼ ପଦକ୍ଷେପ ନେବାକୁ ପଡ଼ିବ। ଏମିତି ଅଚାନକ ଅତର୍କିତ ଆପଣ ହାମଲା କରିପାରିବେ ନାହିଁ ଏବଂ ଆପଣ ଯୁଦ୍ଧ ଯେତେବେଳେ କରୁଛନ୍ତି ସୁଶ୍ରୀ, ସବୁଠାରୁ ବଡ଼ ରଣନୀତି ଏହା ହେବା ଦରକାର ବା ଯେଉଁ ରଣନୀତିର ଅଂଶବିଶେଷ ଭିତରେ ଆପଣ ପ୍ରତିପକ୍ଷକୁ ବା ଆପଣଙ୍କର କାଉଣ୍ଟର ପାର୍ଟକୁ କେବେ ଦୁର୍ବଳ ବା ୱିକ୍ ବୋଲି ଭାବିବେ ନାହିଁ।
ଏବଂ ଆଟାକ୍ ସବୁବେଳେ ଭବାନୀ, ରାଇଟ୍,
ସେଇଥିପାଇଁ ହୁଏତ ଏଭଳି ଏକ ସମୟ ନିଆଗଲା।
କି ଭାରତ ପାକିସ୍ତାନ ଭିତରେ ଯୋଉ ବିବାଦ ରହିଛି, ଟେନସନ ରହିଛି, ଦଶନ୍ଧି ଦଶନ୍ଧି ଧରି ଏ ବିବାଦ ଜାରି ରହିଛି, କିନ୍ତୁ ଖୁବ୍ ଶୀଘ୍ର ଏ ବିବାଦର ଶେଷ ହେବ।